ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ। ଏଣୁ ଆଜି ମାସର ଶେଷ ଦର୍ଶନ କରିଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଛତିଶା ନିଯୋଗ ବୈଠକର ନିଷ୍ପତ୍ତି ଅନୁସାରେ ଲାଗୁ ହୋଇଛି ଶ୍ରୀମନ୍ଦିର ଦର୍ଶନ ଉପରେ ଏଭଳି କଟକଣା। ସେପଟେ ଖାଲି ଶ୍ରୀମନ୍ଦିର ନୁହେଁ, ଜାନୁଆରୀ 10 ତାରିଖ ଅର୍ଥାତ୍ ସୋମବାରଠାରୁ ସ୍ୱର୍ଗଦ୍ୱାରରେ ଶବଦାହ ଉପରେ ଲାଗିଛି କଟକଣା। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଏନେଇ ଜାରି ହୋଇଛି ବିଜ୍ଞପ୍ତି। ସେପଟେ ଆଗାମୀ ଦିନରେ ପର୍ଯ୍ୟଟନସ୍ଥଳୀ ଉପରେ ମଧ୍ୟ କଟକଣା ଲାଗିପାରେ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଧୀରେ ଧୀରେ କାୟା ବିସ୍ତାର କରୁଛି କରୋନା ମହାମାରୀ। ପୁରୀରେ 3 ଦିନରେ 200 ଅତିକ୍ରମ କରିଛି କରୋନା ପଜିଟିଭ୍ ସଂଖ୍ୟା। କରୋନା ଆଉ ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଏସ୍ଓପିର କରାଯାଇଛି ପରିବର୍ତ୍ତନ। ଆସନ୍ତା ସୋମବାରଠାରୁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନକୁ ଜାନୁଆରୀ 31 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ସେପଟେ ରବିବାର ଶ୍ରୀମନ୍ଦିର ବିଶୋଧନ ପାଇଁ ଏବଂ ସୋମବାରଠାରୁ ଦର୍ଶନ ବନ୍ଦ ହେବାକୁ ଥିବାରୁ ଲକ୍ଷାଧିକ ଭକ୍ତ ଆଜି ଦର୍ଶନ କରିଛନ୍ତି। ଏତେ ସଂଖ୍ୟକ ଭକ୍ତଙ୍କ ଭିଡ଼ ଜମିଥିଲା ଯେ ସିଂହଦ୍ୱାର ବ୍ୟାରିକେଡ୍ ଅତିକ୍ରମ କରି ଧାଡ଼ି ଲମ୍ବିଥିଲା ଟାଉନ୍ ଥାନା ପର୍ଯ୍ୟନ୍ତ।
सुना है मैंने, यहाँ आकर के ही मुझे पता चला, पहले नहीं मालूम था। तो चूंकि बंद हो जाएगा तब तो कोई दर्शन नहीं कर पाएगा, लेकिन उन लोगों का आज सौभाग्य है जिनको आज ये अवसर प्राप्त हुआ है कि उनके दर्शन को हम लोग प्राप्त कर पा रहे हैं।
ମହାପ୍ରଭୁଙ୍କ ପାଇଁ ସମସ୍ତେ ବ୍ୟାକୁଳ ହେବେ, କିନ୍ତୁ ଏଇ ଯେଉଁ ହଠାତ୍ ଓମିକ୍ରନ୍ ବଢ଼ିଗଲା ଏବଂ ଜନଜୀବନ ଅସ୍ତବ୍ୟସ୍ତ ହେଲା, ହୁ ହୁ ହେଇକିରି ବଢ଼ିଲା, ସେ ଦୃଷ୍ଟିରୁ ସମସ୍ତଙ୍କର କଲ୍ୟାଣ ଦୃଷ୍ଟିରୁ, ସମସ୍ତଙ୍କ ହିତ ଦୃଷ୍ଟିରୁ ଏ କାର୍ଯ୍ୟକ୍ରମଟି କରାହେଇଛି, ବନ୍ଦ କରାହେଇଛି।
ଏସବୁ ଆମେ ଦେଖୁନୁ, କିନ୍ତୁ ବର୍ତ୍ତମାନ ଭଲ ଦେଖୁଛୁ। ଖାଲି କଥା ହେଲୁ, ସବୁ କଥା ଜାଣିଛୁ। ତେଣୁକରି ଯେତେବେଳେ ବଜାର ଦୋକାନ ସବୁ ଖୋଲା ମେଲା ରହିଛି, ହଠାତ୍ କିନା ବନ୍ଦ କରିଦିଆଗଲା କଣ
ତେଣୁ ୟାକୁ ସମସ୍ତେ ଆମେ ମାନିବା ଦରକାର।
ପହଞ୍ଚିଲାଣି। ତେଣୁକରି ଆମେ ଫେବୃଆରୀ ମାସରେ ପୁରା ପିକ୍ ଯିବା ପାଇଁ ଯାହା ଆମେ ସୂଚନା ପାଇଲୁଣୁ। ତଥାପି ବର୍ତ୍ତମାନ ରାଜ୍ୟ ସରକାର ଜୀବନ ଜୀବିକା ଉଭୟକୁ ଦେଖିଛନ୍ତି। ତେଣୁକରି ଯେମିତି ହେଲେ ଯେତେବେଳେ ମଲ୍, ଦୋକାନ, ବଜାର ସବୁ ଖୋଲା ରହିଲା, ହଠାତ୍ ଜଗନ୍ନାଥ ମନ୍ଦିର କାଲି ବନ୍ଦ କରିଦିଆଗଲା, ତାର କିଛି ବୁଝା ପଡ଼ୁନାହିଁ। କାହିଁକିନା ଜଗନ୍ନାଥ ମନ୍ଦିର ବନ୍ଦ ହେଇଗଲା ଯେ କୋଭିଡ଼ ଆସିବନି, କାହିଁକିନା ସମସ୍ତ ଦୋକାନ ବଜାର ତୀର୍ଥଯାତ୍ରୀ ସବୁ ଆସିବା ହେଲା, କିନ୍ତୁ ହଠାତ୍ କାହିଁକି ବନ୍ଦ ହେଲା? ସେଥିଦ୍ୱାରା ଜଗନ୍ନାଥ ମନ୍ଦିର ବନ୍ଦ ହେବା ମାନେ ଏଠି ସେବାୟତଙ୍କଠୁ ଆରମ୍ଭ କରିକିରି ସମସ୍ତ ହୋଟେଲ ବ୍ୟବସାୟୀ, ଉଠା ଦୋକାନୀ, ରିକ୍ସାବାଲା ସମସ୍ତଙ୍କ ଅବସ୍ଥା ଶୋଚନୀୟ ହେଇଯିବ।
ସେପଟେ କୋଭିଡ ସ୍ଥିତିକୁ ନେଇ ଗତବର୍ଷ ଏପ୍ରିଲ ମାସରେ ସ୍ୱର୍ଗଦ୍ୱାରରେ ଶବଦାହ କରିବା ଉପରେ ହୋଇଥିଲା କଟକଣା। ଆଉ ଚଳିତ ସପ୍ତାହରେ ସ୍ୱର୍ଗଦ୍ୱାରର ଅନେକ କର୍ମଚାରୀ କୋଭିଡ ସଂକ୍ରମଣ ହୋଇଛନ୍ତି। ତେଣୁ ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱର୍ଗଦ୍ୱାରରେ ଲାଗୁ ହୋଇଛି କଟକଣା। ପୁରୀ ଜିଲ୍ଲା ବାହାର ଲୋକଙ୍କ ଶବଦାହ ଉପରେ କଟକଣା କରାଯାଇଛି। ସୋମବାରଠାରୁ ଲାଗୁ ହେବ କଟକଣା। ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି ଜିଲ୍ଲା ପ୍ରଶାସନ।
ଯେହେତୁ ବର୍ତ୍ତମାନ ପାଣ୍ଡେମିକ୍ ସିଚୁଏସନ୍ ଅଛି ଏବଂ କୋଭିଡ଼ର କେସେସ୍ ଇନକ୍ରିଜ୍ ହେଉଛି ଏବଂ କୋଭିଡ଼ ଆମ ସ୍ୱର୍ଗଦ୍ୱାରର ଯେଉଁ ସେବକ ଭାଇମାନେ, ସେମାନେ ମଧ୍ୟ ହେଉଛି ସଂକ୍ରମିତ କିଛି ହେଲେଣି। ସେ ଦୃଷ୍ଟିକୁ ଆଖି ଆଗରେ ରଖି ସ୍ୱର୍ଗଦ୍ୱାର ଆସନ୍ତା ସୋମବାର ପାଖରୁ ଜିଲ୍ଲା ବାହାର ଡେଡ଼୍ ବଡ଼ି ପାଇଁ ମନା କରାଯାଇଛି। କେବଳ ଜିଲ୍ଲାର ହିଁ ଡେଡ଼୍ ବଡ଼ି, ଯେଉଁମାନେ ନନ୍ କୋଭିଡ଼ ଥିବେ, ତାଙ୍କର ଏଠି ଦାହ ପାଇଁ ଆଲାଉ କରାଯିବ।
ଶ୍ରୀମନ୍ଦିର ଆଉ ତାପରେ ସ୍ୱର୍ଗଦ୍ୱାର ଆଉ ଆଗକୁ ଭିଡ଼କୁ ଦୃଷ୍ଟିରେ ରଖି ପର୍ଯ୍ୟଟନ ସ୍ଥଳୀ ଓ ବେଳାଭୂମିରେ ଲାଗୁ ହୋଇପାରେ କଟକଣା। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି ମିଡିଆ।